ଆମେ ଘରେ ଯଦି ଏତେ ସୁନ୍ଦର ସ୍ୱାଦିଷ୍ଟ ପନିର କୋଫ୍ତା କରିପାରିବା, ତାହେଲେ ବାହାରୁ ରେଷ୍ଟୁରାଣ୍ଟରୁ କାହିଁକି ଆମେ କିଣିବା? ଏଇ ପନିର କୋଫ୍ତା କରିବା ପାଇଁ ହେଲେ ପ୍ରଥମେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଏକ ପ୍ୟାନ୍ ଚଢ଼େଇ ଦେଇଛି। ପ୍ୟାନ୍ ଗରମ ହେଇଗଲା ପରେ ମୁଁ ଏଥିରେ ଅଳ୍ପ ତେଲ ଦେଇଦେଲି ଏବଂ 1 ସ୍ପୁନ୍ ଜିରା ଦେଲି ଏବଂ 1 ସ୍ପୁନ୍ ପାନମହୁରି ଦେଲି। ପାନମହୁରି ଆମର ଏଇ ମସଲା ତରକାରୀ ବହୁତ ସ୍ୱାଦିଷ୍ଟ କରିବ। ଏବଂ ଗୋଟେ ଗୁଜୁରାତି, ଡାଲଚିନି ଏବଂ ଦୁଇଟି ଲବଙ୍ଗ ଏବଂ ଆଗରୁ କାଟି ରଖିଥିବା ପିଆଜ ଓ 5-6 କୋଲା ରସୁଣ, 1 ଇଞ୍ଚର ଅଦା, 10-12ଟି କାଜୁ ଏବଂ 1 ସ୍ପୁନ୍ ଶୁଖିଲା ଲଙ୍କା ଏବଂ କାଶ୍ମୀର ଚିଲି ପାଉଡ଼ର, 1 ସ୍ପୁନ୍ ଧନିଆ ପାଉଡ଼ର ଏବଂ ହାଫ୍ ସ୍ପୁନ୍ ସଲ୍ଟ ଏବଂ ହାଫ୍ ସ୍ପୁନ୍ ହଳଦୀ ଦେଲି ଏବଂ ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ 3-4 ମିନିଟ୍ ପାଇଁ ଘୋଡ଼େଇ ଦେଲି। ଟିକିଏ ହେଇଗଲା ପରେ ମୁଁ ସେଥିରେ ୱାଟରମେଲନ୍ ସିଡ଼୍ 1 ସ୍ପୁନ୍ ଦେଲି ଏବଂ ଆଉ ଟିକେ ଘୋଡ଼େଇ ଦେଲି। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲାଣି। ତାକୁ ସାଇଡ଼୍କୁ ଓହ୍ଲେଇ ଦେବା। ଏପଟେ ମୁଁ ଆଗରୁ ଆଳୁ ସିଝେଇକି ରଖିଥିଲି ଏବଂ ଛେନାରୁ ସବୁ ପାଣି ବାହାର କରିଦେଇଥିଲି। ଛେନାକୁ ଭଲ ଭାବରେ ଚକଟି ମୁଁ ଆଳୁ ସହିତ ମିଶାଇ ଦେଲି। ଦେଖନ୍ତୁ, ମୋର ଏମିତି ଭଲ ଭାବରେ ମିଶାଇ ଦେଲି। ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍, କାଜୁ କାଟିକି ରଖିଥିଲି ଏବଂ 1 ଟେବୁଲ୍ ସ୍ପୁନ୍ ଶୁଖିଲା ଲଙ୍କା ଗୁଣ୍ଡ ଏବଂ କାଟିକି ରଖିଥିବା ଧନିଆ ପତ୍ର ଏବଂ ସ୍ୱାଦ ଅନୁସାରେ ସଲ୍ଟ ଦେଇ ଭଲ ଭାବରେ ମିଶାଇ ଦେଲି। ହାତରେ ଟିକେ ତେଲ ଦେଇ ଏଇ ପନିର ଏବଂ ଆଳୁର ମିଶ୍ରଣକୁ ମୁଁ ଛୋଟ ଛୋଟ ବଲ୍ ଆକାର ଦେଲି। ହାତରେ ଟିକେ ତେଲ ଦେଇ ମୁଁ ଏଇ ପନିର ଆଳୁର ମିଶ୍ରଣକୁ ମୁଁ ଛୋଟ ଛୋଟ ବଲ୍ ଆକାର ଦେଲି। ଦେଖନ୍ତୁ, ମୁଁ ଏମିତି ସବୁ ବଲ୍ ତିଆରି କରିଦେଲି। ଏପଟେ ମୁଁ ତେଲ କଢ଼େଇ ବସିଯାଇଛି, ତେଲ ଗରମ ହେଇଯାଇଛି। ଆମର ଏଇ ପନିରର ବଲ୍କୁ ସେଇ କର୍ଣ୍ଣଫ୍ଲାୱାର ଉପରେ ଦେଇ ଟିକେ ଏପଟ ସେପଟ ବୁଲେଇ ଦେଇକି ଏଇ ଗରମ ତେଲ ଉପରେ ଦେଇଦେବା। ଆମର ତେଲ ପୁରା ଗରମ ହେବା ଦରକାର ନାହିଁ। ତେଲ ଏଠି ମିଡ଼ିୟମ୍ ଗରମ ରହିବା ଦରକାର, ଯାହାଦ୍ୱାରା କି ଆମର ଏଇ ପନିରର ବଲ୍ ଗୁଡ଼ା ଭିତରେ ଭଲରେ ଛାଣି ହେବ, ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଆମର ବଲ୍ ସବୁ ରେଡ଼ି ହେଇଗଲା। ଏପଟେ ମୁଁ ଆଉ ଗୋଟେ ପ୍ୟାନ୍ ବସେଇଦେଲି। ପ୍ୟାନ୍ ଯେମିତି ଗରମ ହେଲା, ତେଲ ଦେଇଦେଲି। ତେଲ ଗରମ ହେଇଗଲା। ଆଗରୁ ଯେଉଁ ମସଲା ମୁଁ ଭାଜିକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେ ମସଲାକୁ ସବୁ ଦେଇଦେଲି ଏବଂ ମସଲା ଟିକେ ଏପଟ ସେପଟ ଭାଜି ସାରିଲା ପରେ ସେ ମିକ୍ସି ଜାର୍ରେ ଯେଉଁ ମସଲା ଲାଗିଥିଲା, ତାକୁ ଟିକେ ପାଣି ଧୋଇକି ଦେଇଦେଲି। ତାପରେ ଆଉ 2-3 ମିନିଟ୍, 4 ମିନିଟ୍ ଛାଡ଼ିଦେଲି। ଦେଖନ୍ତୁ, ମସଲାର କଲର୍ ଆମର ଚେଞ୍ଜ ହେଇଯାଇଛି। ଏଇଠି ମୁଁ 1 ସ୍ପୁନ୍ କ୍ଷୀର ସର ଦେଲି ଏବଂ 2-3 ମିନିଟ୍ ଛାଡ଼ିଦେଲି ମେଲ୍ଟ ହେବା ପାଇଁ। ଦେଖନ୍ତୁ, କ୍ଷୀର ସର ମେଲ୍ଟ ହେଇଛି। ଏଇଠି ମୁଁ ସ୍ୱାଦ ଅନୁସାରେ ସଲ୍ଟ ଦେଇଦେଲି, କାରଣ ଆଗରୁ ଆମର ପନିରରେ ବି ସଲ୍ଟ ପଡ଼ିଛି ଏବଂ ମସଲାରେ ବି ସଲ୍ଟ ପଡ଼ିଛି। ଏବଂ ଆଗରୁ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଲି। ଯେମିତି ଆମର ମସଲା ରେଡ଼ି ହେଇଗଲା, ଯେଉଁ ପନିର କୋଫ୍ତା କରିଥିଲି, ସେ ପନିର କୋଫ୍ତାକୁ ଦେଇଦେଲି ଏବଂ ସ୍ପୁନରେ ଆସ୍ତେ ଆସ୍ତେ ତା ଉପରେ ସବୁ ମସଲା ଦେଲି। ଏଇ ପନିର କୋଫ୍ତା ତରକାରୀ ଏତେ ସ୍ୱାଦିଷ୍ଟ ହେଇଥିଲା, ତାହା କହିବା ଅସମ୍ଭବ। ଲାଷ୍ଟରେ ଏଇ ପନିର କୋଫ୍ତାରେ ମୁଁ କ୍ଷୀର ସର ନେଇ ଟିକେ ଗ୍ରାଇଣ୍ଡିଙ୍ଗ କରି ତା ଉପରେ ଏମିତି ସ୍ପୁନରେ ଦେଇ ଦେଇଥିଲି। ଆପଣଙ୍କ ପାଖରେ କ୍ରିମ୍ ଥିଲେ ଆପଣ କ୍ରିମ୍ ଦେଇପାରିବେ। ଦେଖନ୍ତୁ ଆମର କୋଫ୍ତା କରିର ଲୁକ୍। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you.